ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ହେଉଛି ମେ ମାସ 21 ତାରିଖ, ଗୁରୁବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆଉ ମାସ ଭିତରେ ଓଡ଼ିଶାରେ ମହାପ୍ରଳୟ। 150 ବର୍ଷ ପରେ ଓଡ଼ିଶାକୁ ଆସୁଛି ମହାବିପଦ, ଡରାଇଲା ବିଶେଷଜ୍ଞଙ୍କ ଆକଳନ। ଆସୁଛି ସୁପର ଏଲିନୋ, ଜୁନ୍ରୁ ହେବ ଆକ୍ଟିଭ। ପାଣିପାଗରେ ହୋଇପାରେ ବଡ଼ ଧରଣର ପରିବର୍ତ୍ତନ। ବିଶେଷଜ୍ଞ କହିଲେ, ସୁପର ଏଲିନୋ ପ୍ରଭାବରେ ମୌସୁମୀ ବର୍ଷାରେ ଲାଗିବ ବ୍ରେକ୍। ଅକ୍ଟୋବର ଯାଏଁ ରହିବ ତାତି। ମରୁଡ଼ି ହେବାର ଆଶଙ୍କା ମଧ୍ୟ ଅଧିକ। ଏଥର କମ୍ ମୌସୁମୀ ବର୍ଷାକୁ ନେଇ ଘାରିଲାଣି ଚିନ୍ତା, କାରଣ ଗୁରୁତର ଭାବେ ପ୍ରଭାବିତ ହୋଇପାରେ ଚାଷ। ଏହି ଆଶଙ୍କା ପଛରେ ଯେଉଁ କାରଣ ରହିଛି, ତାହା ହେଉଛି ସୁପର ଏଲନିନୋ ପ୍ରଭାବ। ଆସନ୍ତା ଜୁନ୍ ମାସରୁ ସୁପର ଏଲନିନୋ ଆକ୍ଟିଭ ହେବ ବୋଲି କୁହାଯାଉଛି, ଯାହା ଏବେ ନ୍ୟୁଟ୍ରାଲ ଫେଜ୍ରେ ରହିଛି। ପାଣିପାଗ ବିଶେଷଜ୍ଞଙ୍କ ମତ ଅନୁସାରେ ଜୁନ୍ ମାସରୁ ସୁପର ଏଲନିନୋ କ୍ରମଶଃ ବୃଦ୍ଧି ପାଇ ପାଣିପାଗରେ ଅତ୍ୟନ୍ତ ଅସ୍ୱାଭାବିକ ସ୍ଥିତି ଉପୁଜିବ, ଯାହାଫଳରେ ସୁପର ଏଲନିନୋ ଆକ୍ଟିଭ ରହିଲେ ବିଶ୍ୱ ସ୍ତରରେ ତାପମାତ୍ରା ଅହେତୁକ ଭାବେ ବଢ଼ିଯିବ। ଫଳରେ ମୌସୁମୀ ବର୍ଷାରେ ବ୍ରେକ୍ ଲାଗିବା ସହିତ ଅକ୍ଟୋବର ଯାଏ ଗ୍ରୀଷ୍ମ ସ୍ଥିତି ରହିବ। ଏହାଦ୍ୱାରା ମରୁଡ଼ି ଆଶଙ୍କା ଯଥେଷ୍ଟ ରହିଛି ବୋଲି ପାଣିପାଗ ବିଶେଷଜ୍ଞ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଏହି ଜିଲ୍ଲାରେ କାଲିଠୁ ବନ୍ଦ ରହିବ ଅଙ୍ଗନବାଡ଼ି କେନ୍ଦ୍ର, ପିଲାଙ୍କ ଘରକୁ ଶୁଖିଲା ଖାଦ୍ୟ। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ହନ୍ତସନ୍ତ ହେଉଛନ୍ତି ରାଜ୍ୟବାସୀ। ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ଗରମ ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବାକୁ ଘୋଷଣା କରାଯାଇଛି। କାଲିଠୁ ଆସନ୍ତା 31 ପର୍ଯ୍ୟନ୍ତ ବନ୍ଦ ରହିବ ଅଙ୍ଗନବାଡ଼ି କେନ୍ଦ୍ର। ଗରମ ଓ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ବନ୍ଦ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପିଲାଙ୍କ ଘରେ ଶୁଖିଲା ଖାଦ୍ୟ ପହଞ୍ଚାଇବାକୁ ଚିଠିରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର, ଜୁଲାଇ 1ରୁ ଆରମ୍ଭ ଭିବିଜି ରାମଜୀ ଆକ୍ଟ ମିଶନ, ମିଳିବ 125 ଦିନର ରୋଜଗାର ଗ୍ୟାରେଣ୍ଟି। ଜୁଲାଇ 1ରୁ ଲାଗୁ ହେବ ଭିବିଜି ରାମଜୀ ଆଇନ। ଏନେଇ କେନ୍ଦ୍ର ସରକାର ଅଧିସୂଚନା ଜାରି କରିଛନ୍ତି। ନୂଆ ଆକ୍ଟ ଅନୁଯାୟୀ ଜୁଲାଇ 1, 2026ରୁ ସମଗ୍ର ଦେଶରେ ଲାଗୁ ହେବ ଭିବିଜି ରାମଜୀ, ଯାହା ପୂର୍ବରୁ ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଅଧିନିୟମ ନାମରେ ଜଣାଶୁଣା ଥିଲା। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା ଅନୁସାରେ ବ୍ୟାପକ ଦୁର୍ନୀତି ଚାଲିଥିଲା। ଏଥିରେ ସଂସ୍କାର ଆଣିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିକଶିତ ଭାରତ ଗ୍ୟାରେଣ୍ଟି ଫର୍ ରୋଜଗାର ଏବଂ ଆଜୀବିକା ମିଶନ ଗ୍ରାମୀଣ 2025 ବିଲ୍କୁ ଆଇନରେ ପ୍ରଣୟନ କରାଯାଇଥିଲା। ଭିବିଜି ରାମଜୀ ବିଲ୍ ପୁରା ଦେଶରେ ଗ୍ରାମାଞ୍ଚଳରେ ରହୁଥିବା ଗରିବ ଚାଷୀ, ମଜୁରିଆ, ବେକାର ଯୁବକ ଯୁବତୀଙ୍କ ଜୀବନରେ ପରିବର୍ତ୍ତନ ଆଣିବ। ପୂର୍ବରୁ ମନରେଗାରେ କେବଳ 100 ଦିନର ରୋଜଗାର ପାଇଁ ଗ୍ୟାରେଣ୍ଟି ଥିଲା। ମାତ୍ର ଅନେକ ସମୟରେ 100 ଦିନର କାମ ମିଳୁନଥିଲା। କେବଳ 40ରୁ 50 ଦିନର କାମ ପାଇଁ ଗରିବ ଓ ଶ୍ରମିକ ଶ୍ରେଣୀର ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ପରବର୍ତ୍ତୀ ଖବର, ଯିଏ ବି କଟନୀ ଛଟନୀ କରୁଛନ୍ତି ସାବଧାନ ହୁଅନ୍ତୁ, ଆଗକୁ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ବୟାନ। ରାଜ୍ୟରେ ଏବେ ବି କଟନୀ ଛଟନୀ ହେଉଛି। ଏବେ ବି କଟନୀ ଛଟନୀ ହେଉଥିବା କଥାକୁ ସ୍ୱୀକାର କରିବାକୁ ପଡ଼ିବ। ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ସମ୍ମିଳନୀରେ ନିଜେ ସ୍ୱୀକାର କଲେ ମନ୍ତ୍ରୀ। ଯିଏ ବି କଟନୀ ଛଟନୀ କରୁଛନ୍ତି ସାବଧାନ ହୁଅନ୍ତୁ, ଆଗକୁ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂର୍ବରୁ ଯେଉଁ ରୋଗ ଥିଲା, ଏହାକୁ ବନ୍ଦ କରିବାକୁ ପଡ଼ିବ। କୌଣସି ଅଫିସର ଯଦି ମିଲରଙ୍କୁ ସହଯୋଗ କରୁଥିବେ, ତାହେଲେ ଆକ୍ସନ ନିଆଯିବ। ବିଧାୟକ ଓ ସାଂସଦମାନେ ଆପଣଙ୍କୁ ସହଯୋଗ କରିବେ, ସେ ରାଜି ଅଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା କେବେ ଆସିବ, ଏନେଇ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୋଟ୍ କରନ୍ତୁ ତାରିଖ, ଯୋଗ୍ୟ ପାଇବେ 5000। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ଚାରୋଟି କିସ୍ତିରେ ମୋଟ 20,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସେହିଭଳି ଚତୁର୍ଥ କିସ୍ତି ପାଇନଥିବା 1 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଭେରିଫିକେସନ ପରେ ଗତ ମେ 4 ତାରିଖରେ ଆସିଛି ସୁଭଦ୍ରା ଟଙ୍କା। ଏବେ ପଞ୍ଚମ କିସ୍ତିକୁ ଅପେକ୍ଷା କରିଛନ୍ତି ମହିଳା। ଯେଉଁମାନେ ଯୋଗ୍ୟ ଏବଂ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ବୟସ ହୋଇଯାଇଛି, ସେମାନେ ଆବେଦନ କରିପାରିବେ। ଅତି ସହଜରେ ବୁଝିବାକୁ ଗଲେ ଆସନ୍ତା ଅଗଷ୍ଟ 28 ତାରିଖରେ ପୁଣି 5000 ଟଙ୍କା ଲେଖାଏଁ ପାଇବେ ସୁଭଦ୍ରା ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯିବ 5000 ଟଙ୍କା। ପରବର୍ତ୍ତୀ ଖବର, ଆଗାମୀ 5 ଦିନ ଯାଏଁ ରାଜ୍ୟରେ ରହିବ ଗ୍ରୀଷ୍ମ ପ୍ରବାହ, ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ। ରାଜ୍ୟରେ ଅସହ୍ୟ ହେଉଛି ତାତି। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ରହିବ ଗ୍ରୀଷ୍ମ ପ୍ରବାହ। ଆସନ୍ତା 24 ଘଣ୍ଟାରେ ନୟାଗଡ଼, ଅନୁଗୁଳ, ସମ୍ବଲପୁର ଓ ଝାରସୁଗୁଡ଼ା ଏହି ଚାରୋଟି ଜିଲ୍ଲାରେ ପ୍ରବଳ ଖରା ଓ ଗରମକୁ ନେଇ ହିଟ୍ୱେଭ୍ ଜାରି କରିଛି ପାଣିପାଗ ବିଭାଗ। ଏହାସହ ବଲାଙ୍ଗୀର ଓ ସମ୍ବଲପୁର ଦୁଇ ଜିଲ୍ଲାରେ ଉଷ୍ମ ରାତ୍ରି ସହ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ବରଗଡ଼, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଏହି 16 ଜିଲ୍ଲାରେ ଉଷ୍ମ ଓ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ କୋଟି କୋଟି ଚାଷୀଙ୍କ ପାଇଁ ଜରୁରୀ ସୂଚନା। ଏହି ଦିନ ମିଳିବ 23ତମ କିସ୍ତି 2000 ଟଙ୍କା। ଏହି ଭୁଲ କଲେ ଆସିବନି 2000 ଟଙ୍କା। ପିଏମ୍ କିଷାନ ଯୋଜନାର 23ତମ କିସ୍ତିକୁ ଅପେକ୍ଷା କରୁଥିବା କୋଟି କୋଟି ଚାଷୀଙ୍କ ପାଇଁ ଏକ ଅତି ଜରୁରୀ ସତର୍କ ସୂଚନା ସାମ୍ନାକୁ ଆସିଛି। ସରକାର ଖୁବ୍ ଶୀଘ୍ର ହିତାଧିକାରୀଙ୍କ ଖାତାକୁ 2000 ଟଙ୍କା ପଠାଇବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। କିନ୍ତୁ ଆପଣଙ୍କର ଏକ ସାମାନ୍ୟ ଅବହେଳା ଯୋଗୁଁ ଏହି ଟଙ୍କା ଅଧାରେ ଅଟକି ଯାଇପାରେ। ବିଗତ କିଛି ସମୟ ମଧ୍ୟରେ ଦେଖାଯାଇଛି ଯେ ଡାଟାରେ ସାମାନ୍ୟ ତ୍ରୁଟି ଯୋଗୁଁ ଲକ୍ଷ ଲକ୍ଷ ଚାଷୀଙ୍କ ଟଙ୍କା ଅଟକି ରହିଛି। ଏହି ତିନୋଟି ନୂଆ ଅପଡେଟ୍ କରିଦିଅନ୍ତୁ। eKYC ଏବଂ ଲ୍ୟାଣ୍ଡ ସିଡିଂ ବା କୃଷକ ରେଜିଷ୍ଟ୍ରେସନ, ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ, ସମାନ ମୋବାଇଲ ନମ୍ବର, ଆଧାର ଓ ବ୍ୟାଙ୍କ ଲିଙ୍କ ଥିବା ଦରକାର। ଆବେଦନ ଫର୍ମରେ ଅସମ୍ପୂର୍ଣ୍ଣ ସୂଚନା। ପରବର୍ତ୍ତୀ ଖବର, ଏସ୍ବିଆଇ ୟୁଜର୍ସ ଆଲର୍ଟ। 6 ଦିନ ଠପ୍ ପଡ଼ିବ ବ୍ୟାଙ୍କ କାମ, ଏହି ସପ୍ତାହରୁ ସାରନ୍ତୁ କାମ। ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଲକ୍ଷ ଲକ୍ଷ ଗ୍ରାହକଙ୍କ ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଯଦି ଆପଣଙ୍କୁ ଆର୍ଥିକ ବ୍ୟବହାର କିମ୍ବା କାରବାର କରିବା କିମ୍ବା ଅନ୍ୟ କୌଣସି ଜରୁରୀ ବ୍ୟବସାୟରେ ଯୋଗ ଦେବା ପାଇଁ କୌଣସି ବ୍ୟାଙ୍କ ଶାଖାକୁ ଯିବାକୁ ପଡ଼େ, ତେବେ ଆପଣଙ୍କୁ ଏହି ସପ୍ତାହରେ ତୁରନ୍ତ ଏହି କାର୍ଯ୍ୟଗୁଡ଼ିକ ସମାପ୍ତ କରିବା ଉଚିତ। ଆଗାମୀ ଦିନରେ ଧର୍ମଘଟ ଓ ପର୍ବପର୍ବାଣୀ ରହିବା ଯୋଗୁଁ ଏସ୍ବିଆଇ ଶାଖାଗୁଡ଼ିକ ଲଗାତାର 6 ଦିନ ପାଇଁ ବନ୍ଦ ରହିବାକୁ ସ୍ଥିର ରହିଛି। ବ୍ୟାଙ୍କଗୁଡ଼ିକ କେବେ ବନ୍ଦ ହେବ ଏବଂ ଏହି ବନ୍ଦ ହେବାର ମୁଖ୍ୟ କାରଣ କ'ଣ, ଆସନ୍ତୁ ଜାଣିବା। ପରବର୍ତ୍ତୀ 10 ଦିନ ମଧ୍ୟରେ ଏସ୍ବିଆଇ ଶାଖାଗୁଡ଼ିକ ନିରନ୍ତର 6 ଦିନ ପାଇଁ ବନ୍ଦ ରହିବାକୁ ସ୍ଥିର କରାଯାଇଛି। 23 ମେରୁ 28 ମେ ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ ଲଗାତାର ବନ୍ଦ ରହିବ। ଏହି 6 ଦିନ ବନ୍ଦ ପରେ ଏସ୍ବିଆଇ ଶାଖାଗୁଡ଼ିକ ଶୁକ୍ରବାର 29 ମେ 2026ରେ ନିୟମିତ ବ୍ୟବସାୟିକ କାର୍ଯ୍ୟ ପାଇଁ ପୁଣି ଖୋଲିବ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପୁଣି ସାଧାରଣ ଗ୍ରାହକଙ୍କୁ ଝଟକା। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 93 ପଇସା ଓ ଡିଜେଲ ଲିଟର ପିଛା 96 ପଇସା ବୃଦ୍ଧି। ଏବେ ପେଟ୍ରୋଲ ଲିଟର ପିଛା ଭୁବନେଶ୍ୱରରେ 105 ଟଙ୍କା 44 ପଇସା ଓ ଡିଜେଲ 96 ଟଙ୍କା 95 ପଇସା ହୋଇଛି। ପରବର୍ତ୍ତୀ ଖବର, ସିଏମ୍ କିଷାନରୁ ବାଦ ପଡ଼ିଲେ 10 ଲକ୍ଷ ଚାଷୀ। ଏହି କାମ କରିଦିଅନ୍ତୁ, ନହେଲେ ଆଗାମୀ ପିଏମ୍ କିଷାନର 23ତମ କିସ୍ତି ବଞ୍ଚିତ ରହିବ। ପୂର୍ବରୁ 51 ଲକ୍ଷ ଚାଷୀ ସିଏମ୍ କିଷାନ ଯୋଜନା ଲାଭ ପାଉଥିଲେ। ଏବେ 41 ଲକ୍ଷ ଚାଷୀଙ୍କୁ ମିଳିଲା ସିଏମ୍ କିଷାନ ଟଙ୍କା। ଏହି ଦୁଇଟି କାରଣ ପାଇଁ 10 ଲକ୍ଷ ଚାଷୀ ନାମ କଟିଲା। ତାଙ୍କୁ ଶୀଘ୍ର କରାଇ ଦିଅନ୍ତୁ, ନହେଲେ ମିଳିବନି ସିଏମ୍ କିଷାନ, ପିଏମ୍ କିଷାନ ଟଙ୍କା। ଯେଉଁଥିରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ବହୁତ ବଡ଼ ଅପଡେଟ୍ ଆସିଅଛି। ସେଥିମଧ୍ୟରୁ ଅନ୍ୟତମ ହେଲା କୃଷକ ରେଜିଷ୍ଟ୍ରେସନ ବା ଲ୍ୟାଣ୍ଡ ରେଜିଷ୍ଟ୍ରେସନ, eKYC ଆଉ ମୋବାଇଲ ନମ୍ବର ଆଧାର କାର୍ଡ ସହିତ ଲିଙ୍କ ହୋଇଥିବା ଦରକାର। ପରବର୍ତ୍ତୀ ଖବର, ଅନ୍ତ୍ୟୋଦୟ ଯୋଜନାକୁ ନେଇ ଆସିଲା ବଡ଼ ଉପହାର। ମିଳିବ 1,60,000 ଟଙ୍କା ଏମାନଙ୍କୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ ମାର୍ଚ୍ଚ 30ରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିଥିଲେ। ରାଜ୍ୟ ସରକାର ଏହି ଯୋଜନାର ସମସ୍ତ ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ସେମାନଙ୍କ ବାସଗୃହ ସମସ୍ୟାର ସମାଧାନ ଲକ୍ଷ୍ୟ ରଖିଥିଲେ। ବିଶେଷ କରି ଏହି ଯୋଜନାରେ ଭିନ୍ନକ୍ଷମ, ବିଧବା, ଅନାଥ, ଅସହାୟ, ଦୁରାରୋଗ୍ୟରେ ପୀଡ଼ିତ ଥିବା ବ୍ୟକ୍ତି, ଶହୀଦ ପରିବାର, ବନ୍ୟା ବାତ୍ୟା ପ୍ରପୀଡ଼ିତ ବ୍ୟକ୍ତିଙ୍କୁ ସାମିଲ କରାଯାଇଛି। ତେବେ କଳାହାଣ୍ଡି ଜିଲ୍ଲାରେ ବାସ୍ତବ ଚିତ୍ରକୁ ଦେଖିଲେ ଏହି ଯୋଜନା ଏକ ପ୍ରକାର ବାଟବଣା ହୋଇଥିବା ମନେ ହୁଏ। ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାର ଯେତିକି ଜଣଙ୍କୁ କାର୍ଯ୍ୟାଦେଶ ଦିଆଗଲାଣି, ତାହାର 70 ଭାଗ ହିତାଧିକାରୀ ଗୃହ ସମ୍ପୂର୍ଣ୍ଣ କରିନାହାନ୍ତି। ପ୍ରକାଶ ଯେ କଳାହାଣ୍ଡି ଜିଲ୍ଲାରେ 2024-25 ଆର୍ଥିକ ବର୍ଷରେ 3611 ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯାଇ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଅନ୍ୟପକ୍ଷରେ ଏହି ଯୋଜନାରେ ହିତାଧିକାରୀଙ୍କୁ 1,20,000 ଟଙ୍କା ଦିଆଯାଉଥିବା ବେଳେ 4 ମାସ ମଧ୍ୟରେ ଗୃହ ଶେଷ କଲେ 20,000 ଓ 6 ମାସ ମଧ୍ୟରେ ଗୃହ କଲେ ଅତିରିକ୍ତ 10,000 ମଧ୍ୟ ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ସିଏମ୍। ରାସ୍ତାରେ ଆଉ କେହି ପଢ଼ିପାରିବେନି ନମାଜ, ରାଜନୈତିକ ହିଂସା ମୃତ୍ୟୁ ଫାଇଲ ଖୋଲିବ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଆକ୍ସନ ମୋଡରେ ଶୁଭେନ୍ଦୁ ଅଧିକାରୀ। ବିଭାଗୀୟ ଅଧିକାରୀଙ୍କ ସହିତ କରୁଛନ୍ତି ଘନ ଘନ ବୈଠକ ଆଉ ନେଉଛନ୍ତି ଫଟାଫଟ ଆକ୍ସନ। ଗତ 5 ଦିନରେ ମୁଖ୍ୟମନ୍ତ୍ରୀ ନେଲେଣି 10 ବଡ଼ ନିଷ୍ପତ୍ତି, ଯାହା ରାଜ୍ୟର ବିକାଶକୁ ଆଗକୁ ନେବ ବୋଲି ଆଲୋଚନା ହେଉଛି। ଯେଉଁଥିରେ ରହିଛି ସୀମା ସମସ୍ୟା ଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ଯୋଜନା। ଏକ ନୂଆ ସରକାର ଦେଶର ସୀମା ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦେଉଛି। 45 ଦିନରେ ବିଏସ୍ଏଫ୍କୁ ଜମି ହସ୍ତାନ୍ତର କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦେଶର ସୀମା ଖୋଲା ପଡ଼ିଥିବାରୁ ବାଂଲାଦେଶୀମାନେ ପଶ୍ଚିମବଙ୍ଗରେ ପଶି ନାନା ଅରାଜକତା ସୃଷ୍ଟି କରୁଥିଲେ। ସୀମାରେ ତାରବାଡ଼ ହେବା ପରେ ଏଥିରୁ ମୁକ୍ତି ମିଳିବ। ଦୁଇ ରାଜ୍ୟରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଆଗରୁ ସଡ଼କ ଉପରେ ବସି ନମାଜ ପଢୁଥିଲେ। ଏବେ ଏଥିରେ ଲାଗିବ ବ୍ରେକ୍। ନୂଆ ସରକାର ଏହା ଉପରେ ରୋକ ଲଗାଇଛନ୍ତି। କେବଳ ମସଜିଦରେ ନମାଜ ପାଠ ହେବ। ଏହାଛଡ଼ା ଧାର୍ମିକ ସ୍ଥଳରେ ଜୋରରେ ମାଇକ୍ ବଜାଇ ପାରିବେ ନାହିଁ। ପରବର୍ତ୍ତୀ ଖବର, ମହିଳାଙ୍କୁ ମାସିକ 3000 ଟଙ୍କା ଓ ମାଗଣା ବସ୍ ସେବା ପ୍ରଦାନ। ମହିଳାମାନଙ୍କୁ ମାସିକ 3000 ଟଙ୍କା, ବସ୍ରେ ମାଗଣା ଯାତ୍ରା ଏବଂ ସପ୍ତମ ବେତନ କମିଶନ, ପାଞ୍ଚଟି ନିଷ୍ପତ୍ତି ଉପରେ ମୋହର ମାରିଲା ଶୁଭେନ୍ଦୁ କ୍ୟାବିନେଟ୍। ପଶ୍ଚିମବଙ୍ଗର ଶୁଭେନ୍ଦୁ ସରକାର ନିଜର ଦ୍ୱିତୀୟ କ୍ୟାବିନେଟ୍ ବୈଠକରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ମାରିଛନ୍ତି। ଏଥିରେ ମହିଳାମାନଙ୍କୁ ପ୍ରତି ମାସରେ 3000 ଟଙ୍କା, ବସ୍ରେ ସେମାନଙ୍କର ମାଗଣା ଯାତ୍ରା ଏବଂ ସପ୍ତମ ରାଜ୍ୟ ବେତନ କମିଶନ ଗଠନ ସାମିଲ ରହିଛି। କ୍ୟାବିନେଟ୍ ବୈଠକ ପରେ ବଙ୍ଗାଳ ସରକାରଙ୍କ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଅଗ୍ନିମିତ୍ରା ପଲ ଏକ ପ୍ରେସ୍ ବ୍ରିଫିଂରେ ସରକାରଙ୍କ ନିଷ୍ପତ୍ତିଗୁଡ଼ିକ ବିଷୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବଙ୍ଗାଳ ସରକାର ଅନ୍ନପୂର୍ଣ୍ଣ ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି, ଯେଉଁଥିରେ ଜୁନ୍ 1 ତାରିଖରୁ ମହିଳାମାନଙ୍କ ଆକାଉଣ୍ଟକୁ ମାସିକ 3000 ଟଙ୍କାର ସହାୟତା ପ୍ରଦାନ କରାଯିବ। ଏହା ସହିତ ଜୁନ୍ 1 ତାରିଖରୁ ମହିଳାମାନଙ୍କ ପାଇଁ ସରକାରୀ ବସ୍ରେ ମାଗଣା ଯାତ୍ରା କରିବାକୁ ନିଷ୍ପତ୍ତି ନିଆଯାଇଛି। ଲକ୍ଷ୍ମୀ ଭଣ୍ଡାର ଯୋଜନାର ଲାଭ ପାଉଥିବା ମହିଳାମାନଙ୍କୁ ଏବେ ସ୍ୱତଃପ୍ରବୃତ୍ତ ଭାବେ ଅନ୍ନପୂର୍ଣ୍ଣ ଭଣ୍ଡାର ଯୋଜନାର ଲାଭ ମିଳିବ। ପରବର୍ତ୍ତୀ ଖବର, ମାସ ସରିଲା, ମିଳିଲାନି ଭତ୍ତା। ପୂର୍ବ ସରକାର ପ୍ରତି ମାସରେ 15 ତାରିଖରେ ବୃଦ୍ଧ, ବୃଦ୍ଧା ଓ ଭିନ୍ନକ୍ଷମମାନଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ଅର୍ଥ ପ୍ରଦାନ କରୁଥିବା ବେଳେ ଏପ୍ରିଲ ମାସ ସରିଲା ପଛେ ହେଲେ ଏଯାଏ ହିତାଧିକାରୀଙ୍କୁ ମିଳିଲାନି ଏପ୍ରିଲ ମାସର ଭତ୍ତା। ହାତାହାତି ଭତ୍ତା ପାଉଥିବା ହିତାଧିକାରୀମାନେ ଏପ୍ରିଲ 22, 23ରେ ଭତ୍ତା ପାଇଥିବା ବେଳେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଭତ୍ତା ପାଉଥିବା ହିତାଧିକାରୀମାନେ ଆଜି ପର୍ଯ୍ୟନ୍ତ ଭତ୍ତା ନ ପାଇ ହତୋତ୍ସାହିତ ହୋଇପଡ଼ିଛନ୍ତି। ହାଟଡିହି ବ୍ଲକରେ 7656 ଜଣଙ୍କୁ ଅନଲାଇନ୍ ଭତ୍ତା ଦିଆଯାଉଥିବା ବେଳେ 14,932 ଜଣ ହିତାଧିକାରୀ ହାତାହାତି ଭତ୍ତା ପାଉଛନ୍ତି। ଏହି ଭତ୍ତା ଟଙ୍କାରୁ କିଏ ଔଷଧ ଟିକେ କିଣୁଛି ତ ଆଉ କିଏ ତେଲ ଲୁଣ କିଣି ଜୀବନ ବିତାଉଛି। ବିଶେଷ କରି ଏହି ଭତ୍ତା ଅନେକ ଗରିବ ବୃଦ୍ଧ ବୃଦ୍ଧାଙ୍କ ସାହାରା ପାଲଟିଥିବା ବେଳେ ଠିକ୍ ସମୟରେ ଭତ୍ତା ମିଳୁନଥିବାରୁ ଏହା ହିତାଧିକାରୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହି ବ୍ୟବସ୍ଥାରେ ସୁଧାର ଆଣି ପୂର୍ବ ଭଳି ପ୍ରତିମାସ 15 ତାରିଖରେ ଭତ୍ତା ଯୋଗାଇ ଦେବାକୁ ଦାବି ହୋଇଛି। ପରବର୍ତ୍ତୀ ଖବର, ଗାଁକୁ ଯିବ ତହସିଲ ଅଫିସ, ଲୋକଙ୍କ ସମସ୍ୟା ବୁଝିବେ ଅଧିକାରୀ। ଗାଁକୁ ଯିବ ତହସିଲ ଅଫିସ। ରାଜସ୍ୱ ବିଭାଗ ପକ୍ଷରୁ ଆରମ୍ଭ ହେବ ଆମ ଗାଁ ଆମ ତହସିଲ କାର୍ଯ୍ୟକ୍ରମ। ରାଜସ୍ୱ ବିଭାଗ ସମ୍ପର୍କିତ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଗାଁରେ ପହଞ୍ଚିବେ ଅଧିକାରୀ। 2 ବର୍ଷ ପୂର୍ତ୍ତି ଅବସରରେ ରାଜସ୍ୱ ବିଭାଗ ଆଣିବ ନୂଆ ଯୋଜନା ଆମ ଗାଁ ଆମ ତହସିଲ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏଥିପାଇଁ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତି କରାଯିବ, ଯେଉଁମାନେ ଜିଲ୍ଲା ବୁଲି ରାତିରେ ରହି ଲୋକଙ୍କ ପାଖରୁ ମତାମତ ନେବେ ବୋଲି ସେ କହିଛନ୍ତି। ବିଗତ 2 ବର୍ଷରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ବିଭିନ୍ନ ସଫଳତା ଏବଂ ଉପଲବ୍ଧି ସମ୍ପର୍କରେ ଆଲୋଚନା କରି ପ୍ରତିଟି ଲୋକ ପାଖେ ରାଜସ୍ୱ ସେବା ପହଞ୍ଚାଇବା ସୁନିଶ୍ଚିତ କରିବା ନିମନ୍ତେ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଲୋକସେବା ଭବନଠାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନ୍ତ୍ରୀ କହିଛନ୍ତି ଯେ ଯାହା ଆମେ ଉପଲବ୍ଧି କରୁଛେ ତାହା ଆମ ସଫଳତା ନୁହେଁ, ବରଂ ଯେଉଁ ଯୋଜନା ଅଥବା ପଦକ୍ଷେପକୁ ସାଧାରଣ ଲୋକେ ସଫଳ ବୋଲି ବିବେଚନା କରୁଛନ୍ତି, ତାହା ହିଁ ଆମ ଉପଲବ୍ଧି। ପରବର୍ତ୍ତୀ ଖବର, କ୍ରୁଟ୍ର ସମୀକ୍ଷା କଲେ ନଗର ଉନ୍ନୟନ ମନ୍ତ୍ରୀ। ଆଉ ଛଅ ସହରରେ ଗଡ଼ିବ ଆମ ବସ୍, ସମ୍ପ୍ରସାରଣ ହେବ ଡିପୋ, ଇ ବସ୍ ଆସିବ। ସହରାଞ୍ଚଳ ଯାତ୍ରୀ ପରିବହନ କ୍ଷେତ୍ରରେ ଆଉ ପାଦେ ଆଗକୁ ଯିବ କ୍ରୁଟ୍। ଆଉ ଛଅ ସହରରେ ଗଡ଼ିବ ଆମ ବସ୍। ଏନେଇ ଏକ ଉଚ୍ଚସ୍ତରୀୟ ବୈଠକରେ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ଏହା ସହ ଡିପୋ ସମ୍ପ୍ରସାରଣ ଓ ପିଏମ୍ଇ ସେବା ସମ୍ପର୍କ ଏହା ସହ ଡିପୋ ସମ୍ପ୍ରସାରଣ ଓ ପିଏମ୍ ଇ ବସ୍ ସେବା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଉଛି। ବୈଠକରେ ମନ୍ତ୍ରୀ କେନ୍ଦୁଝର, ବାରିପଦା, ଅନୁଗୁଳ, ଝାରସୁଗୁଡ଼ା ଏବଂ ବାଲେଶ୍ୱରକୁ ଅନ୍ତର୍ଭୁକ୍ତ କରୁଥିବା କ୍ରୁଟ୍ର ପ୍ରଥମ ପର୍ଯ୍ୟାୟ ସମ୍ପ୍ରସାରଣ ଯୋଜନାର ଅଗ୍ରଗତି ସମୀକ୍ଷା କରିଥିଲେ। ଏହାସହ ଯାଜପୁର, ରାୟଗଡ଼ା, କୋରାପୁଟ, ଭଦ୍ରକ ଏବଂ ବଲାଙ୍ଗୀରରେ ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ରୋଡମ୍ୟାପ୍ ବିଷୟରେ ଆଲୋଚନା କରିଥିଲେ। ବୈଠକରେ ସୂଚନା ଦିଆଯାଇଥିଲା ଯେ କେନ୍ଦୁଝରରେ ନୂତନ ଭାବେ ଆରମ୍ଭ ହୋଇଥିବା ବୈଦ୍ୟୁତିକ ବସ୍ ସେବାରେ ଯାତ୍ରୀଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି ଏବଂ ବର୍ତ୍ତମାନ ଏହା ଦୈନିକ ପ୍ରାୟ 1300 ଯାତ୍ରୀରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଓଡ଼ିଶା ଦେଖୁଛି ଅରାଜକତାର ଭୟଙ୍କର ଚିତ୍ର, ରାଜ୍ୟବାସୀ ବିଚଳିତ, ସରକାର ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ରାଜ୍ୟ ଦେଖୁଛି ଅରାଜକତାର ଭୟଙ୍କର ଚିତ୍ର। ବିଜେପିର ଶାସନ ନୁହେଁ ତ ଲାଗୁଛି ଗୁଣ୍ଡାରାଜ ଚାଲିଛି। ବାଲିଅନ୍ତା ପରେ ବ୍ରହ୍ମପୁରର ଅମାନୁଷିକ କାଣ୍ଡ। ବିଚ୍ ରାସ୍ତାରେ ଜଣେ ଯୁବକ ଏବଂ ମହିଳାଙ୍କୁ ସର୍ବସମ୍ମୁଖରେ ଅତି ନିର୍ମମ ଭାବେ ପିଟି ପିଟି ମରଣାନ୍ତକ।
ଆକ୍ରମଣ କରାଯିବାର ଦୃଶ୍ୟ ଅତ୍ୟନ୍ତ ଅମାନୁଷିକ। ସାରା ଓଡ଼ିଶାବାସୀଙ୍କୁ ଏହା ଆତଙ୍କିତ ଓ ବିଚଳିତ କରିଦେଇଛି। ଲାଗୁଛି ବିଜେପି ସରକାର ଓଡ଼ିଶାକୁ ଅପରାଧୀଙ୍କ ହାତକୁ ଟେକି ଦେଇଛି। ଭୟଶୂନ୍ୟ ହୋଇ ଅପରାଧୀମାନେ ଅତ୍ୟନ୍ତ ନୃଶଂସ କାଣ୍ଡ ଘଟାଉଛନ୍ତି। କୁଆଡ଼େ ଯାଉଛି ପୋଲିସ ପ୍ରଶାସନ? କୁଆଡ଼େ ଯାଉଛି ଆଇନ କାନୁନର ବ୍ୟବସ୍ଥା? ବିଜେପି ସରକାର ଉତ୍ସବରେ ମାତି ସାଧାରଣ ଜନତାଙ୍କ ସୁରକ୍ଷାକୁ ଆଉ କେତେ ବିପନ୍ନ କରିବ? ଓଡ଼ିଶା କେତେ ଆଉ ଲଜ୍ଜିତ ହେବ? ମିଛ ବାହାରେ ସରକାର ଚାଲେନି। ଲୋକଙ୍କୁ ସୁରକ୍ଷା ଦରକାର। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ଗୁଣ୍ଡାରାଜ ଶାସନ ପାଇଁ ଓଡ଼ିଶା ସାରା ଦେଶରେ ନିନ୍ଦିତ ହେଉଛି। ବିଜେପି ସରକାର ଅପରାଧୀଙ୍କୁ ସୁରକ୍ଷା ଦେବା ଛାଡ଼ୁ, ତୁରନ୍ତ ଦୋଷୀଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେଇ ସାଧାରଣ ଲୋକଙ୍କ ସୁରକ୍ଷା ସୁନିଶ୍ଚିତ କରୁ ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି। ପରବର୍ତ୍ତୀ ଖବର, ଭୋର 4ଟାରୁ ଆସିଲା ଛଟେଇ ମେଲ୍, ଚାକିରି ହରାଇଲେ 8000 କର୍ମଚାରୀ। ବିଶ୍ୱର ପ୍ରମୁଖ ସୋସିଆଲ ମିଡିଆ କମ୍ପାନୀ ମେଟା ଏବେ ଏଥିରୁ ପୁଣି ଥରେ ବଡ଼ ଧରଣର କର୍ମଚାରୀଙ୍କୁ ଛଟେଇ କରିବା ଆରମ୍ଭ ହୋଇଛି। ଏହି ପଦକ୍ଷେପ ଦ୍ୱାରା କମ୍ପାନୀର ବିଶ୍ୱସ୍ତରୀୟ କାର୍ଯ୍ୟବଳର ପ୍ରାୟ 10% ଅର୍ଥାତ୍ 8000 କର୍ମଚାରୀ ପ୍ରଭାବିତ ହେବେ। ବ୍ଲୁମବର୍ଗର ରିପୋର୍ଟ ଅନୁଯାୟୀ, ମେଟା ନିଜର ସିଙ୍ଗାପୁର ହବ୍ରେ କାର୍ଯ୍ୟରତ କର୍ମଚାରୀଙ୍କୁ ସ୍ଥାନୀୟ ସମୟ ଭୋର 4ଟାରେ ଇମେଲ୍ ପଠାଇ ଏହି ସୂଚନା ଦେବା ଆରମ୍ଭ କରିଛି। ଆମେରିକା, ବ୍ରିଟେନ ସମେତ ବିଭିନ୍ନ ଅଞ୍ଚଳର କର୍ମଚାରୀଙ୍କୁ ଆଜି ଘରୁ କାମ କରିବାକୁ କୁହାଯାଇଛି। କମ୍ପାନୀ ପକ୍ଷରୁ ପ୍ରାୟ 6000 ନୂତନ ନିଯୁକ୍ତି ପଦବୀକୁ ମଧ୍ୟ ବନ୍ଦ କରି ଦିଆଯାଇଛି। ବିଶେଷ କରି ଇଞ୍ଜିନିୟରିଂ ଏବଂ ପ୍ରଡକ୍ଟ ଟିମ୍ ଉପରେ ଏହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଅଧିକ ପ୍ରଭାବ ପଡ଼ିଛି। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ବିଲ୍ ନ ଦେଲେ ଜବତ ହେବ ଘରବାଡ଼ି ସମ୍ପତ୍ତି, କଠୋର ହେଲା ନିୟମ। ରାଜ୍ୟବାସୀଙ୍କ ପାଇଁ ବଡ଼ ଖବର। ରାଜ୍ୟର ବିଜୁଳି ବିଭାଗ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରସ୍ତୁତ ହେଉଛି। ବିଦ୍ୟୁତ ନିଗମ ଦୀର୍ଘ ସମୟ ଧରି ଇଲେକ୍ଟ୍ରିକ୍ ବିଲ୍ ପୈଠ କରିବାରେ ବିଫଳ ହୋଇଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛି। ରିପୋର୍ଟ ଅନୁଯାୟୀ, ତହସିଲଦାରମାନେ ସେହି ଗ୍ରାହକମାନଙ୍କୁ ନୋଟିସ୍ ଜାରି କରିବେ, ଯେଉଁମାନେ ସେମାନଙ୍କର ବକେୟା ବିଦ୍ୟୁତ ଦେୟ ପରିଶୋଧ କରିନାହାନ୍ତି। ରିପୋର୍ଟଗୁଡ଼ିକ ସୂଚିତ କରୁଛି ଯେ ଯଦି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ବକେୟା ଦେୟ ଜମା କରାନଯାଏ, ତେବେ ଗ୍ରାହକଙ୍କ ଜମି, ଘର ଏବଂ ଅନ୍ୟାନ୍ୟ ସମ୍ପତ୍ତିକୁ ଆଟାଚ୍ କରିବା କିମ୍ବା ଜବତ କରିବା ପାଇଁ ପଦକ୍ଷେପ ନିଆଯିବ। ଏହି ବକେୟା ରାଶି ଆଦାୟ କରିବା ପାଇଁ ନିଗମ ଏବେ ଭୂମି ରାଜସ୍ୱ ଆଇନର ବ୍ୟବସ୍ଥା ଗ୍ରହଣ କରିବ। ଏହା ବ୍ୟତୀତ ରିପୋର୍ଟଗୁଡ଼ିକ ସୂଚିତ କରୁଛି ଯେ ଏହି ଖିଲାପକାରୀଙ୍କ ସମ୍ପତ୍ତି ଉପରେ ପ୍ରଶାସନିକ ନିୟନ୍ତ୍ରଣ ସ୍ଥାପନ କରାଯିବ ଏବଂ ସେମାନଙ୍କର ବିକ୍ରୟ କିମ୍ବା କ୍ରୟ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇପାରେ। ଏହା ବୁଝାଏ ଯେ ଗ୍ରାହକମାନେ ସେମାନଙ୍କର ବକେୟା ଦେୟ ପରିଶୋଧ ନ କରିବା ପର୍ଯ୍ୟନ୍ତ ସେମାନଙ୍କର ସମ୍ପତ୍ତି ସହିତ ଜଡ଼ିତ କୌଣସି କାରବାରରେ ସାମିଲ ହୋଇପାରିବେ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟରେ 30ରୁ ଘରକୁ ଘର ବୁଲିବେ ବିଏଲ୍ଓ, ହେଲେ ଏଯାଏଁ ମିଳୁନି ବୁଥ୍ ଏଜେଣ୍ଟଙ୍କ ତାଲିକା। ରାଜ୍ୟରେ ସ୍ୱତନ୍ତ୍ର ସଘନ ସଂଶୋଧନ ପାଇଁ ବିଭିନ୍ନ ପ୍ରକ୍ରିୟା ଆସନ୍ତା 30 ତାରିଖରୁ ଆରମ୍ଭ ହେବ। ଜୁନ୍ 28 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ବୁଥ୍ ସ୍ତରୀୟ ଅଧିକାରୀ ଏମାନେ ଘରକୁ ଘର ପରିଦର୍ଶନ କରିବେ। ହେଲେ ଏପର୍ଯ୍ୟନ୍ତ ରାଜନୈତିକ ଦଳ ବୁଥ୍ ସ୍ତରୀୟ ଏଜେଣ୍ଟ ଦେଇପାରୁନାହାନ୍ତି। ନା ଶାସକ ନା ବିରୋଧୀ ଦଳ, କେହି ବି ସବୁ ବୁଥ୍ ପାଇଁ ଏପର୍ଯ୍ୟନ୍ତ ଏଜେଣ୍ଟ ତାଲିକା ଦେଇନାହାନ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ମୁତାବକ, ଚଳିତ ମାସ 14 ତାରିଖ ସୁଦ୍ଧା ରାଜ୍ୟରେ ବିଜେପି ପକ୍ଷରୁ 16,604ଟି ବୁଥରେ ଏଜେଣ୍ଟଙ୍କ ନାମ ତାଲିକା ଓ ବିସ୍ତୃତ ସୂଚୀ ଦିଆଯାଇଛି। ସେହିପରି ବିଜେଡି ପକ୍ଷରୁ 14 ତାରିଖ ସୁଦ୍ଧା 7934 ବୁଥରେ ଏଜେଣ୍ଟ ତାଲିକା ଦିଆଯାଇଥିବା ବେଳେ କଂଗ୍ରେସ ପକ୍ଷରୁ ମାତ୍ର 3185 ବୁଥର ଏଜେଣ୍ଟ ତାଲିକା ଦିଆଯାଇଛି। ହେଲେ ସିପିଏମ୍, ଆପ୍, ବିଏସ୍ପି, ଏନ୍ପିପି ଏପର୍ଯ୍ୟନ୍ତ ବୁଥସ୍ତରୀୟ ଏଜେଣ୍ଟ ତାଲିକା ଦେଇନାହାନ୍ତି। ଏ ସମ୍ପର୍କରେ ବିଜେଡିର ମିଡିଆ ସଂଯୋଜକ ତଥା ବରିଷ୍ଠ ମୁଖପାତ୍ର ଡକ୍ଟର ଲେନିନ ମହାନ୍ତି କହିଛନ୍ତି ଯେ ଶଙ୍ଖ ଭବନରେ ପ୍ରତିଦିନ ବୁଥସ୍ତରୀୟ ଏଜେଣ୍ଟମାନଙ୍କୁ ତାଲିମ ଦିଆଯାଉଛି। ପରବର୍ତ୍ତୀ ଖବର, ଏମାନେ ପାଇବେନି ପିଏମ୍ କିଷାନ ଟଙ୍କା। ଏଥର ଏମାନେ ପାଇବେନି ପିଏମ୍ କିଷାନ ଟଙ୍କା। ଏହି କାମ କରିନଥିଲେ କଟିବ ନା। ଲକ୍ଷ ଲକ୍ଷ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 23ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରତ୍ୟେକ 2000ର ତିନୋଟି ସମାନ କିସ୍ତି ପଠାନ୍ତି। ଏପର୍ଯ୍ୟନ୍ତ ଚାଷୀମାନେ 22ଟି କିସ୍ତି ପାଇସାରିଛନ୍ତି। 13 ମାର୍ଚ୍ଚ 2026ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମର ଗୁଆହାଟୀରୁ 22ତମ କିସ୍ତି ଜାରି କରିଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ 23ତମ କିସ୍ତି ଜୁଲାଇ 2026 ସୁଦ୍ଧା ଜାରି ହୋଇପାରେ। ଏହି ବର୍ଷ ମଧ୍ୟ ସରକାର ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ 6000 ସ୍ଥାନାନ୍ତର କରିବେ। ତଥାପି ଯଦି ଆପଣ କିଛି ଡକ୍ୟୁମେଣ୍ଟ ପୂରଣ କରିନାହାନ୍ତି, ତେବେ ଆପଣ 23ତମ କିସ୍ତି ପାଇବେ ନାହିଁ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସେମାନଙ୍କର ଇ କେୱାଇସି ପୂରଣ କରିନାହାନ୍ତି, ସେମାନଙ୍କୁ ଏହାକୁ ଦୁଇଟି ଉପାୟରେ ପୂରଣ କରିବାକୁ ପଡ଼ିବ।
ସରକାରୀ ନିର୍ଦ୍ଦେଶାବଳୀ ଅନୁଯାୟୀ ଆପଣ ଘରେ ବସି ଏକ ଓଟିପି ବ୍ୟବହାର କରି ପିଏମ୍ କିଷାନ ପୋର୍ଟାଲ ପରିଦର୍ଶନ କରି କିମ୍ବା ଆପଣଙ୍କର ବାୟୋମେଟ୍ରିକ୍ ଇ-କେୱାଇସି ପୂରଣ କରିବା ପାଇଁ ନିକଟସ୍ଥ ଏକ ସିଧାନ୍ତରଣ କେନ୍ଦ୍ରକୁ ଯାଇ ଆପଣଙ୍କର ଇ-କେୱାଇସି ଅନଲାଇନରେ ପୂରଣ କରିପାରିବେ। ପରବର୍ତ୍ତୀ ଖବର, କମିଲାଣି ଜନସଂଖ୍ୟା, ଅଧିକ ପିଲା ଜନ୍ମ କଲେ ଟଙ୍କା ଦେବେ ସରକାର। ଆଧୁନିକ ସମାଜରେ ଜନ୍ମହାର କମୁଥିବା ନେଇ ଚିନ୍ତା ବୃଦ୍ଧି ପାଇଛି। ବର୍ଦ୍ଧିତ ଖର୍ଚ୍ଚ ଏବଂ ସ୍ୱାବଲମ୍ବୀ ହେବାର ଚାପ ମଧ୍ୟରେ ପିଲା ଜନ୍ମହାର କମୁଛି। ଆଗାମୀ ଦିନରେ ଜନସଂଖ୍ୟା ହ୍ରାସ ହେବାର ଆଶଙ୍କା ରହିଛି। ତେଣୁ ଜନ୍ମହାର ବୃଦ୍ଧି କରିବାକୁ ସରକାର ପ୍ରୋତ୍ସାହନ ରାଶି ଦେବାକୁ ଘୋଷଣା କରିଛନ୍ତି। ଏଭଳି ସ୍ଥିତି ଭାରତର ଏକ ରାଜ୍ୟରେ ଦେଖାଦେଇଛି ଏବଂ ରାଜ୍ୟ ସରକାର ଏଥିପାଇଁ ଆର୍ଥିକ ସହାୟତା ଯୋଗାଇବାକୁ ଘୋଷଣା କରିଛନ୍ତି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ରାଜ୍ୟରେ ହ୍ରାସ ପାଉଥିବା ଜନ୍ମହାରକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଜନସଂଖ୍ୟା ବୃଦ୍ଧିକୁ ପ୍ରୋତ୍ସାହିତ କରିବା ପାଇଁ ଏକ ନୂତନ ଯୋଜନା ବିଷୟରେ ଘୋଷଣା କରିଛନ୍ତି। ନରସନ୍ନାପେଟାରେ ଆୟୋଜିତ ସ୍ୱର୍ଣ୍ଣ ଆନ୍ଧ୍ର ସ୍ୱଚ୍ଛ ଆନ୍ଧ୍ର କାର୍ଯ୍ୟକ୍ରମ ସମୟରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ରାଜ୍ୟରେ କମୁଥିବା ଜନସଂଖ୍ୟାକୁ ନେଇ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ପିଲାମାନଙ୍କୁ ପରିବାର ଉପରେ ଏକ ବୋଝ ଭାବେ ନ ଦେଖି ସେମାନଙ୍କୁ ଦେଶର ସମ୍ପତ୍ତି ବୋଲି ଭାବିବା ଉଚିତ। ପରବର୍ତ୍ତୀ ଖବର, ଭାରତ ଆସୁଛି ଗ୍ୟାସ୍ ଭର୍ତ୍ତି ଦୁଇ ଜାହାଜ। ଏଲପିଜି ଉପରେ ଆଶ୍ୱସ୍ତିକର ଖବର। ହରମୁଜ ପାର ହୋଇ ଭାରତ ଆସୁଛି ଦୁଇଟି ଜାହାଜ। ଏଥିରେ କେତେ ଗ୍ୟାସ୍ ଅଛି ଜାଣନ୍ତୁ। ପଶ୍ଚିମ ଏସିଆରେ ଜାରି ରହିଥିବା ତିକ୍ତତା ଏବଂ ଏହା ଯୋଗୁଁ ଦେଶରେ ପେଟ୍ରୋଲ, ଡିଜେଲ ଓ ସିଏନ୍ଜିର ବର୍ଦ୍ଧିତ ଦର ମଧ୍ୟରେ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି। ବିଗତ 24 ଘଣ୍ଟା ମଧ୍ୟରେ ହରମୁଜ ପ୍ରଣାଳୀକୁ ସୁରକ୍ଷିତ ଭାବେ ପାର କରି ଦୁଇଟି ଜାହାଜ ଭାରତ ଆସୁଛନ୍ତି। ଏହି ଦୁଇଟି ବଡ଼ ଜାହାଜରେ ସମୁଦାୟ 66,392 ମେଟ୍ରିକ୍ ଟନ୍ ରୋଷେଇ ଗ୍ୟାସ୍ ଭରପୁର ହୋଇ ରହିଛି। ସରକାରୀ ଅଧିକାରୀଙ୍କ ତରଫରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ମାର୍ଶଲ ଆଇଲ୍ୟାଣ୍ଡର ପତାକା ଥାଇ ଏଲ୍ପିଜି ବାହକ ଜାହାଜ ସିମି ବୁଧବାର ଦିନ ହରମୁଜ ଦେଇ ଗତି କରିଛି। ଏହି ଜାହାଜରେ 21 ଜଣଙ୍କୁ ମେମ୍ବର ଅଛନ୍ତି, ଯେଉଁଥିରେ 8 ଜଣ ୟୁକ୍ରେନୀୟ ଏବଂ 13 ଜଣ ଫିଲିପାଇନ୍ସର ନାଗରିକ ସାମିଲ ଅଛନ୍ତି। ପ୍ରାୟ 20,000 ଟନ୍ ତରଳ ପ୍ରୋପେନ୍ ଏବଂ ବ୍ୟୁଟେନ୍ ବୋଝେଇ ଏହି ଟ୍ୟାଙ୍କର ଶନିବାର ଦିନ ଗୁଜୁରାଟର କାଣ୍ଡଲା ସ୍ଥିତ ଦୀନଦୟାଲ ବନ୍ଦରରେ ପହଞ୍ଚିବାର ସମ୍ଭାବନା ରହିଛି। ଏହି ଜାହାଜ କତାରର ରାସ ଲାଫନ ଟର୍ମିନାଲରୁ ଗ୍ୟାସ୍ ନେଇ ବାହାରିଛି। ପରବର୍ତ୍ତୀ ଖବର, ଦେଶରେ ଗଚ୍ଛିତ ଅଛି 69 ଦିନର ତେଲ ଓ 45 ଦିନର ଏଲ୍ପିଜି। ବିଦେଶୀ ମୁଦ୍ରା ସଞ୍ଚୟ ପାଇଁ ପେଟ୍ରୋଲ ଡିଜେଲ ବ୍ୟବହାର କମାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ପରାମର୍ଶ ଦେବା ପରେ ଲୋକେ ଉଦ୍ବିଗ୍ନ ହୋଇପଡ଼ିଛନ୍ତି। ଆଗାମୀ ଦିନରେ ଏସବୁର ଅଭାବ ଦେଖାଦେବା ଆଶଙ୍କା ଲୋକଙ୍କ ମନରେ ଉପୁଜୁଛି। ଏଭଳି ସ୍ଥିତିରେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ ଆଜି ଦେଶରେ ମହଜୁଦ ଥିବା ଅଶୋଧିତ ତେଲ, ଏଲ୍ପିଜି ଓ ଏଲ୍ଏନ୍ଜି ସମ୍ପର୍କରେ ସୂଚନା ଦେଇଛନ୍ତି। ଶିଳ୍ପ ସଂଘ ସିଆଇଆଇର ବାର୍ଷିକ ବ୍ୟବସାୟ ସମ୍ମିଳନୀରେ ଉଦ୍ବୋଧନ ଦେଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ପୁରୀ କହିଛନ୍ତି, ଦେଶରେ ଇନ୍ଧନ ଏବଂ ରନ୍ଧନ ଗ୍ୟାସ୍ ଯୋଗାଣ ସ୍ୱାଭାବିକ ରହିଛି। 69 ଦିନ ପାଇଁ ଅଶୋଧିତ ତେଲ, ଏଲ୍ଏନ୍ଜି ଯଥେଷ୍ଟ ମାତ୍ରାରେ ଉପଲବ୍ଧ ରହିଛି। ସେଭଳି ଦେଶରେ ଗଚ୍ଛିତ ଏଲ୍ପିଜି ମଧ୍ୟ 45 ଦିନର ଆବଶ୍ୟକତା ପୂରଣ କରିବ। ତୁରନ୍ତ ଏସବୁର ଯୋଗାଣରେ କୌଣସି ଅସୁବିଧା ହେବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏଥିସହିତ ଦେଶରେ ରନ୍ଧନ ଗ୍ୟାସ୍ ଉପଲବ୍ଧତାରେ ଉନ୍ନତି ଆଣିବା ପାଇଁ ସରକାର ଏଲ୍ପିଜି ଉତ୍ପାଦନରେ ବଡ଼ ବୃଦ୍ଧି ଆଣିଛନ୍ତି। ପରବର୍ତ୍ତୀ ଖବର, ସପ୍ତାହକୁ 2 ଦିନ ୱାର୍କ ଫ୍ରମ୍ ହୋମ୍, ସରକାରୀ ଗାଡ଼ିର ତେଲ ଖର୍ଚ୍ଚରେ 20% କାଟ। ଦେଶର ଆର୍ଥିକ ସ୍ଥିରତା ବଜାୟ ରଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ପରେ ଦିଲ୍ଲୀ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଗୁରୁବାର ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ନିୟମାବଳୀ ଜାରି କରିଛନ୍ତି। ଇନ୍ଧନ ସଞ୍ଚୟ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଏଣିକି ଦିଲ୍ଲୀ ସରକାରୀ ଅଫିସର କର୍ମଚାରୀମାନେ ସପ୍ତାହକୁ 2 ଦିନ ଘରେ ରହି କାମ କରିବେ। ସରକାରୀ ଗାଡ଼ିର ତେଲ ଖର୍ଚ୍ଚରେ କାଟ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ସରକାରୀ ଅଧିକାରୀମାନଙ୍କୁ ମିଳୁଥିବା ମାସିକ ତେଲ କୋଟାରେ 20% ହ୍ରାସ କରାଯାଇଛି। ଯେଉଁ ଅଧିକାରୀମାନେ ମାସକୁ 200ରୁ 250 ଲିଟର ପେଟ୍ରୋଲ କିମ୍ବା ଡିଜେଲ ପାଉଥିଲେ, ସେମାନଙ୍କ କ୍ଷେତ୍ରରେ ଏହି କଟକଣା ଲାଗୁ ହେବ। ଏଥିସହ ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀଙ୍କ କନଭୟରେ ଗାଡ଼ି ସଂଖ୍ୟା ମଧ୍ୟ କମାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସପ୍ତାହକୁ ଦିନେ ନୋ ଭେହିକିଲ୍ ଡେ। ସାଧାରଣ ପରିବହନ ବ୍ୟବସ୍ଥାକୁ ପ୍ରୋତ୍ସାହନ ଦେବା ପାଇଁ ସପ୍ତାହକୁ ଗୋଟିଏ ଦିନ ନୋ ଭେହିକିଲ୍ ଡେ ଭାବେ ପାଳନ କରାଯିବ। ପରବର୍ତ୍ତୀ ଖବର, ଆସନ୍ତା 4 ଦିନ ପାଇଁ ହିଟ୍ ୱେଭ୍ ଆଲର୍ଟ। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଟପିପାରେ ତାପମାତ୍ରା। ଅସହ୍ୟ ଗରମ ସାଙ୍ଗକୁ ଝାଞ୍ଜି ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ସ୍ଥିତି ଏଭଳି ହେଲାଣି ଯେ ରାତିରେ ବି ତାପମାତ୍ରା ହ୍ରାସ ପାଉନାହିଁ। ଏହାର ମଧ୍ୟରେ ଆଗାମୀ 3ରୁ 4 ଦିନ ପାଇଁ ହିଟ୍ୱେଭ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସାରା ଓଡ଼ିଶାରେ ଭୀଷଣ ଗ୍ରୀଷ୍ମ ଲହରୀକୁ ଦୃଷ୍ଟିରେ ରଖି ଏହି ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ପଶ୍ଚିମ ଓଡ଼ିଶାର ତାପମାତ୍ରା 45 ଡିଗ୍ରୀ ଟପିପାରେ। ସେହିଭଳି ଉପକୂଳ ଓଡ଼ିଶାକୁ ମଧ୍ୟ କଲବଲ କରିବ ତାତି। ହିଟ୍ୱେଭ୍ ଆଲର୍ଟ, ଦିନରେ ଖରା, ରାତିରେ ଗୁଳୁଗୁଳି। ଆହୁରି 15 ଦିନ ଏମିତି କଲବଲ କରିବ ତାତି ଏବଂ ଏହି 20 ପରେ ପଶ୍ଚିମ ଓଡ଼ିଶାରେ ପାରଦ।
ଆସନ୍ତା 24-25 ତାରିଖ ବେଳକୁ ଉପକୂଳ ଅଞ୍ଚଳରେ ବି ପାରଦ 44ରୁ 45 ଡିଗ୍ରୀ ସେଲସିୟସ ରହିପାରେ। ଆସନ୍ତା ଜୁନ୍ 2 ତାରିଖ ପର୍ଯ୍ୟନ୍ତ ତାତିରୁ ଆଶ୍ୱସ୍ତି ସମ୍ଭାବନା ଦେଖାଯାଉନି। ଏହାପରେ ବି ଗରମ କମିବା ନେଇ ଏବେ କିଛି କହିହେବନି। ମଝିରେ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ଅଛି, ମାତ୍ର ବିସ୍ତୃତ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିବନି। ଯେଉଁଠି ବର୍ଷା ହେବ, ସେହି ଅଞ୍ଚଳର ସାମୟିକ ଭାବେ ତାତି ସାମାନ୍ୟ କମିପାରେ।